ଦିନରୁ ଅପେକ୍ଷା କରିଥିଲି ଯେ କେବେ ଯିବି ମୟୂରଭଞ୍ଜ ମହୋତ୍ସବ ଯେଉଁ ହେଉଛି। ଦେଖନ୍ତୁ, ଏଇ ୱାଚ୍ଟା ନା ମୁଁ ଦିଲ୍ଲୀରୁ ଆଣିଥିଲି, ତ ଏବେ ପର୍ଯ୍ୟନ୍ତ ବି ମୁଁ ସାଉତିକି ରଖିଛି। ତ ଏଇଟା ପିନ୍ଧିକି ଆଜି ମୁଁ ବାହାରି ଗଲି। ଆଉ ଆପଣମାନେ ଦେଖିଲେ କି ନାହିଁ ମୋ ଲଙ୍ଗ୍ ଭିଡ଼ିଓ? ଲଙ୍ଗ୍ ଭିଡ଼ିଓରେ ମୁଁ କହିଛି କେବେରୁ ଆରମ୍ଭ ହେଉଛି ମେଳା, କେବେ ଶେଷ ହେବ, ଏଥର ଥିମ୍ କ'ଣ ସବୁ କରାହେଉଛି, ସବୁ ଡିଟେଲ୍ସରେ ମୁଁ କହିଛି। ଲଙ୍ଗ୍ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ମୟୂରଭଞ୍ଜ ମହୋତ୍ସବରେ ନା କିଛି ନିଆରା ହେବା ପାଇଁ କ'ଣ ହେଉଛି, ତାହା ତ ସସ୍ପେନ୍ସ, ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ। ତ ମୁଁ ରାସ୍ତାରେ ଗାଡ଼ିଟାକୁ ରଖିକିନା ନା ମୁଁ ମୋର ଗୋଟେ ପୁରୁଣା ସ୍ମୃତି କଥା ମନେ ପଡ଼ିଗଲା। ସେଇ ସ୍ମୃତିଟାକୁ ଦେଖିବା ବୋଲି ମୁଁ ଏଇଠି ଠିଆ ହେଇଗଲି। ସେଇଟା ଜାଣିଛନ୍ତି କ'ଣ? ସେଇଟା ହେଉଛି ଶ୍ରୀମା ମହିଳା ମହାବିଦ୍ୟାଳୟ। ଜୀବନର ମୋର ପ୍ରଥମ କଲେଜ ହେଉଛି ଶ୍ରୀମା ମହିଳା ମହାବିଦ୍ୟାଳୟ କଲେଜ। କେବେ ଆଶା ବି କରିନଥିଲି ଯେ ମେଟ୍ରିକରେ ପଢ଼ୁଥିଲା ସମୟରେ ଏଇ କଲେଜରେ ଆସିକି ଆଡ଼ମିସନ୍ ହେବି। ବହୁତ ମନେ ପଡ଼ିଗଲା ସେଇ ସବୁ ସ୍ମୃତି ଆଜି ଏ କଲେଜକୁ।